ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ମହାରାଜ କଂସଙ୍କ ରାଜୁତିରେ ଥରହର ହେଉଛି ପୁରା ମଥୁରା ନଗରୀ। ସେପଟେ କୃଷ୍ଣମୟ ଗୋପପୁର। ଆଜି ଧନୁଯାତ୍ରା ମହୋତ୍ସବର ଅଷ୍ଟମ ଦିନ। ମଥୁରା ନଗରୀ ସାଜିଥିବା ବରଗଡ଼ରେ ଆଜି ମହାରାଜ କଂସଙ୍କ ନଗର ଭ୍ରମଣ, ଅକ୍ରୁରଙ୍କ ଗୋପପୁର ଗମନ ଓ ଯମୁନା ବାଲିରେ କୃଷ୍ଣପାଦ ଦର୍ଶନ ଦୃଶ୍ୟ ଅଭିନୀତ ହେବ। ସେପଟେ ଗୋପପୁର ସାଜିଥିବା ଅମ୍ବାପାଲିରେ ପରିବେଶ ଏକ ପ୍ରକାର କୃଷ୍ଣମୟ ହୋଇଉଠିଛି। ଘରେ ଘରେ ଚାଲିଛି କୃଷ୍ଣ ବଳରାମଙ୍କ ପୂଜା ଅର୍ଚ୍ଚନା। ଗୋଟିଏ ପରେ ଗୋଟିଏ ଲୀଳା ଦେଖାଇ ମନ ମୋହୁଛନ୍ତି ନଟଖଟିଆ କଳାକାହ୍ନୁ। ଏସବୁ ଭିତରେ ଗତକାଲି ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସରେ ରାଧାକୃଷ୍ଣଙ୍କ ନାବକେଳି ସମ୍ପନ୍ନ ହୋଇଛି। ଏହି ମନୋରମ ଦୃଶ୍ୟ ଦେଖିବାକୁ ବରଗଡ଼ ମନାବନ୍ଧରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଏଥିସହିତ ମହାରାଜ କଂସଙ୍କ ରଙ୍ଗମହଲରେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ହାତୀ ପିଠିରେ ବସି ନଗର ଭ୍ରମଣ କରି ରଙ୍ଗମହଲରେ ପହଞ୍ଚିଥିଲେ। ତେବେ ମହାରାଜ କଂସଙ୍କ ସାମ୍ନାରେ ମୁଖ୍ୟମନ୍ତ୍ରୀ 1362 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଥିଲେ। ମଥୁରାରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ମହାରାଜ କଂସ ଆୟୋଜନ କରିଛନ୍ତି ଛଳନାର ଯାତ୍ରା ଧନୁଯାତ୍ରା।
ମଥୁରା ନଗରୀର ଯେଉଁ ରଙ୍ଗମଞ୍ଚ, ଏ ମଞ୍ଚକୁ ସ୍ଥାୟୀ କରିବା ପାଇଁ ଜିରା ନଦୀର ସୌନ୍ଦର୍ଯ୍ୟକରଣ ଏବଂ ସେଥିରେ ଆନିକଟ କରିବା ପାଇଁ ଏବଂ ଏ ବରଗଡ଼ ଜିଲ୍ଲାର ଅନେକ ବିକାଶମୂଳକ କାମ ମଧ୍ୟ ଜିଲ୍ଲା ତରଫରୁ ଅନେକ ସମସ୍ୟା ତାର ସମାଧାନ କରିବା ପାଇଁ ମଧ୍ୟ ଅନେକ କଥା ପ୍ରସ୍ତାବ ସବୁ ଆସିଥିଲା। ଯେଉଁ ପ୍ରତିଶ୍ରୁତି ମୁଁ ଦେଇଥିଲି ଯେ ସ୍ଥାୟୀ ରଙ୍ଗମହଲ ହେବ, ରାଜମହଲ ହେବ, ତାହା ମଧ୍ୟ 13 କୋଟି ଟଙ୍କାରେ ହେବା ପାଇଁ ତାର ଭିତ୍ତିପ୍ରସ୍ତର ସ୍ଥାପନା କରାଗଲା ଏବଂ ଆପଣଙ୍କର ଯେଉଁ ଆନିକଟ ହେବ ଜିରା ନଦୀରେ 115 କୋଟି ଟଙ୍କାରେ, ତାହା ମଧ୍ୟ ତାର ଶିଳାନ୍ୟାସ କରାଗଲା। ମୋଟାମୋଟି ଭାବରେ ପାଖାପାଖି 1400 କୋଟି ଟଙ୍କାର ଅନେକ ପ୍ରକଳ୍ପକୁ, 123ଟିରୁ ଅଧିକ ପ୍ରକଳ୍ପକୁ ଶ୍ରୀ ଗଣେଶ ଏବଂ ଶିଳାନ୍ୟାସ ତାର ଶୁଭାରମ୍ଭ କରାଯାଇଛି।
ଇହାଦେ ଆମର ଏଟା ନାପକେଲି ସରିଛେ। ଇହାଦେ ଆମକୁ ଏଟା ନନ୍ଦ ଭବନ କେ ନା ଫେର ଆମ ନର୍ମାଲ ଲାଇଫ କେ ଏଟା କଣ୍ଟିନ୍ୟୁ କର।
ପହଲା ତ ଆମକୁ ପୂଜା ଅର୍ଚ୍ଚନା କଲେ ଘରେ ଘରେ, ତାପରେ ଆମର ଦୋଲି ଝୁଲା ହେଲା, ତାପରେ ଆମର ନାପକେଲି ଦୃଶ୍ୟଟା ଇହାଦେ ସରି ସାରିଛି। ଆଉ ଇହାଦେ ଆମର ଫେର ପୂଜା ଅର୍ଚ୍ଚନା କରିବେ ଯେନ୍ ଘରୁ ଆମେ ବାହାରିଥିଲୁ।
ତାଙ୍କ ପରାମର୍ଶ କ୍ରମେ ମହାରାଜ କଂସ କରୁଛନ୍ତି ଧନୁଯାତ୍ରା ମହୋତ୍ସବ। 4 ଦିନ ବ୍ୟାପୀ ହେବ ଏହି ଧନୁଯାତ୍ରା। ଧନୁଯାତ୍ରାରେ ଆସିବେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପୁରୀର ଅନେକ ରାଜନ୍ୟ ମଣ୍ଡଳୀ। ତତ୍ସଙ୍ଗେ ସଙ୍ଗେ କଂସଙ୍କର ଭଣଜାଦ୍ୱୟ କୃଷ୍ଣ ବଳରାମ ମଧ୍ୟ ଆସିବେ ଗୋପରୁ ମଥୁରା।